ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା କିପରି ଥିଲା ପ୍ରଭୁ ଶ୍ରୀରାମଙ୍କର ବାଲ୍ୟ ଅବସ୍ଥା ଏବଂ ଛୋଟବେଳେ ତାଙ୍କ ନିକଟରେ କେଉଁ କେଉଁ ଗୁଣ ଦେଖିବାକୁ ମିଳୁଥିଲା, ଯାହାକି ତାଙ୍କୁ ଏତେ ମହାନ କରି ଗଢ଼ି ତୋଳି ପାରିଥିଲା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବାଳକ ଶ୍ରୀରାମଙ୍କ ପିତାଙ୍କ ନାମ ଥିଲା ରାଜା ଦଶରଥ ଏବଂ ମାତାଙ୍କ ନାମ କୌଶଲ୍ୟା। ଶ୍ରୀରାମଙ୍କର ଭାଇମାନଙ୍କର ନାମ ଥିଲା ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ। ବାଳକ ଶ୍ରୀରାମ ବାଲ୍ୟାବସ୍ଥାରୁ ହିଁ ଶାନ୍ତ, ଧୀର, ଗମ୍ଭୀର ସ୍ୱଭାବର ଏବଂ ତେଜସ୍ୱୀ ଥିଲେ। ସେ ପ୍ରତିଦିନ ମାତା ପିତାଙ୍କୁ ପ୍ରଣାମ କରୁଥିଲେ। ମାତା ପିତାଙ୍କ ଆଜ୍ଞା କେବେ ବି ଉଲ୍ଲଂଘନ କରୁନଥିଲେ। ବାଲ୍ୟାବସ୍ଥାରୁ ହିଁ ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ସେବା କରୁଥିଲେ। ଶ୍ରୀରାମ ଏବଂ ଲକ୍ଷ୍ମଣ ଗୁରୁଜୀଙ୍କ ପାଖରୁ ଆତ୍ମଜ୍ଞାନର ସତ୍ସଙ୍ଗ ଶ୍ରବଣ କରୁଥିଲେ। ଗୁରୁଜୀଙ୍କ ଆଜ୍ଞା ପାଳନ କରି ନିୟମିତ ଭାବେ ତ୍ରିକାଳ ସନ୍ଧ୍ୟା କରୁଥିଲେ। ସନ୍ଧ୍ୟାରେ ପ୍ରାଣାୟାମ, ଜପ, ଧ୍ୟାନ ଆଦି ନିୟମିତ ଭାବେ କରୁଥିଲେ। ଗୁରୁଜୀଙ୍କ ଆଜ୍ଞାରେ ରହିବା ଏବଂ ତାଙ୍କର ସେବା କରୁଥିବାରୁ ଶ୍ରୀ ବଶିଷ୍ଠ ଖୁବ୍ ପ୍ରସନ୍ନ ରହୁଥିଲେ। ଏଥିପାଇଁ ଗୁରୁଜୀ ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ ରୂପୀ ସତ୍ସଙ୍ଗର ଅମୃତ ତାଙ୍କୁ ପାନ କରାଇଥିଲେ। ଗୁରୁ ବଶିଷ୍ଠଜୀ ଏବଂ ବାଳକ ଶିଷ୍ୟ ଶ୍ରୀରାମଙ୍କ ଯେଉଁ ସମ୍ବାଦ ସତ୍ସଙ୍ଗ ହୋଇଥିଲା, ତାହା ଆଜି ମଧ୍ୟ ବିଶ୍ୱରେ ମହାନ ଗ୍ରନ୍ଥ ପରି ପୂଜନୀୟ ବୋଲି ମନେ କରାଯାଏ। ସେହି ଗ୍ରନ୍ଥର ନାମ ହେଉଛି ଶ୍ରୀ ଯୋଗ ବଶିଷ୍ଠ ମହାରାମାୟଣ। ବାଲ୍ୟାବସ୍ଥାରୁ ହିଁ ବ୍ରହ୍ମଜ୍ଞାନ ରୂପୀ ସତ୍ସଙ୍ଗର ଅମୃତ ପାନ କରିଥିବା କାରଣରୁ ବାଳକ ଶ୍ରୀରାମ ସଦାସର୍ବଦା ନିର୍ଭୟ ରହୁଥିଲେ। ଏହି କାରଣରୁ ମହର୍ଷି ବିଶ୍ୱାମିତ୍ର ଶ୍ରୀରାମ ତଥା ଲକ୍ଷ୍ମଣଙ୍କୁ କମ୍ ବୟସ ହୋଇଥିଲେ ହେଁ ନିଜ ସାଥିରେ ନେଇଯାଇଥିଲେ। ସେ ଦୁଇ ବୀର ବାଳକ ମୁନି ଋଷିଙ୍କୁ ହଇରାଣ କରୁଥିବା ବଡ଼ ବଡ଼ ରାକ୍ଷସମାନଙ୍କୁ ହତ୍ୟା କରି ଋଷିମାନଙ୍କୁ ରକ୍ଷା କରୁଥିଲେ। ଶ୍ରୀରାମ ଆଜ୍ଞା ପାଳନ କରିବାରେ ଆଗଭର ଥିଲେ। ସେ ସଦାସର୍ବଦା ତାଙ୍କ ଗୁରୁ ଏବଂ ପିତାମାତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ସେଥିପାଇଁ ତ ଥରେ ମାତ୍ର ପିତାଶ୍ରୀଙ୍କ ଆଜ୍ଞା ମିଳିବା ମାତ୍ରକେ ତଦନୁସାରେ ରାଜସିଂହାସନ ଛାଡ଼ି 14 ବର୍ଷ ବନବାସରେ ଯାଇଥିଲେ। ଏଥିପାଇଁ ତ କୁହାଯାଇଛି, ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ଏହାର ଅର୍ଥ ହେଉଛି, ରଘୁକୁଳରେ ଗୋଟିଏ ରୀତି ସଦା ସର୍ବଦା ଚାଲି ଆସିଛି ନା କ'ଣ? ପ୍ରାଣ ଯିବ, କିନ୍ତୁ ସେମାନେ ତାଙ୍କ କଥାରୁ କେବେ ଓହରି ନଥାନ୍ତି। ଶ୍ରୀରାମ ଭଗବାନଙ୍କ ପରି ପୂଜିତ ହେଉଛନ୍ତି, କାରଣ ତାଙ୍କଠାରେ ବାଲ୍ୟକାଳରେ ସେମିତି ସଦ୍ଗୁଣ ଥିଲା ଏବଂ ଗୁରୁଜୀଙ୍କ କୃପା ତାଙ୍କ ସାଥିରେ ଥିଲା। ତେଣୁ ସମସ୍ତ ବାଳକ ବାଳିକାମାନଙ୍କୁ ଛୋଟବେଳରୁ ହିଁ ଉଚ୍ଚ ଧରଣର ଶିକ୍ଷା ମିଳିବା ଦରକାର ଏବଂ ସେମାନେ ମଧ୍ୟ ସଦାସର୍ବଦା ତାଙ୍କ ଗୁରୁ ଏବଂ ପିତାମାତାଙ୍କ କଥା ମାନିବା ଉଚିତ, କାରଣ ଗୁରୁ ଏବଂ ପିତାମାତା କେବେ ଛୁଆର ଅମଙ୍ଗଳ ଚାହାନ୍ତି ନାହିଁ। ସେମାନେ ଯାହା ବି କୁହନ୍ତି, ତା ପଛରେ କିଛି ନା କିଛି ଭଲ ଉଦ୍ଦେଶ୍ୟ ନିଶ୍ଚିନ୍ତ ଥାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଆଶା କରେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଶ୍ରୀରାମ।